ଇଏ ହେଉଛି ସେଇ ବୀର ପ୍ରସବିନୀ ଜନ୍ମ ମାଟି, ସହିଦ ସରୋଜ ଦାସଙ୍କର ଜନ୍ମ ମାଟି ଦିଘି ଗାଁ। ମୁଁ ଦିଘି ଗାଁର ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ପୁରା ହତବାକ ହୋଇଯାଇଛି ସମଗ୍ର ଗାଁ ଏବଂ ପୁରା ଶୋକାକୁଳ ଅବସ୍ଥା ରହିଛି ଏବଂ ସମସ୍ତଙ୍କ ମନରେ ଦୁଃଖ ରହିଛି ଏବଂ ଯାହା ରହିଛି ପୁରା ଶୋକର ବାତାବରଣ। ଏବଂ କେବଳ ସେତିକି ନୁହେଁ, ଏ ହେଉଛି ବୀର ସହିଦ ସରୋଜ ଦାସଙ୍କ ଘର ଏବଂ ସିଧାସଳଖ ଦୃଶ୍ୟ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି ଯେ ଗତ 7 ମାସ ତଳେ ତାଙ୍କର ବିବାହ ହୋଇଥିଲା ଏବଂ ଯାହା ରହିଛି ଚିତ୍ର, ଘରର କାନ୍ଥରେ ଏପର୍ଯ୍ୟନ୍ତ ଶୁଭ ବିବାହର ରଙ୍ଗ ଲାଗିଛି ଏବଂ ରଙ୍ଗ ମଧ୍ୟ ଲିଭି ନାହିଁ। ସରୋଜଙ୍କ ସହିତ ଲୋପାମୁଦ୍ରାଙ୍କର ଶୁଭ ବିବାହର ଏବେ ମଧ୍ୟ ସେ ରଙ୍ଗ, ସେ ଲେଖା ମଧ୍ୟ ସେହିଭଳି ଭାବରେ ରହିଛି। ଗାଁ ତାଙ୍କ ନିଜର ଯେଉଁ ଘର ରହିଛି, ସେ ଘରର କାନ୍ଥରେ ଏବେ ବି ଲିପିବଦ୍ଧ ହୋଇ ରହିଛି। ଏବଂ ଖୁବ୍ କମ୍ ସମୟରେ, ବିବାହର ଖୁବ୍ କମ୍ ସମୟ ପରେ ସରୋଜ ଦାସ ବୀର ସହିଦ ହୋଇଛନ୍ତି। ଏବଂ ଯାହା ରହିଛି ପରିବେଶ ଏବଂ ଯାହା ସୂଚନା ରହିଛି, ଆସନ୍ତାକାଲି ତାଙ୍କର ପାର୍ଥିବ ଶରୀର ତାଙ୍କର ଘରେ ବା ତାଙ୍କର ଜନ୍ମ ମାଟିରେ ପହଞ୍ଚିବ। ତାଙ୍କର ବଡ଼ ଭାଇ ରହିଛନ୍ତି ମନୋଜ ଦାସ, ତାଙ୍କଠାରୁ ସିଧାସଳଖ ଜାଣିବା କ'ଣ ରହିଛି ସୂଚନା। ଆପଣଙ୍କ ପାଖକୁ ଯେଉଁ ସୂଚନା ଆସିଛି, କ'ଣ ରହିଛି, କେତେବେଳେ ପହଞ୍ଚିବ ତାଙ୍କର ପାର୍ଥିବ ଶରୀର?
ଆମ ପାଖରେ ଯାହା ସୂଚନା ଅଛି, ଭୁବନେଶ୍ୱର ବିମାନ ବନ୍ଦରରେ ଦିନ 1:45 ସମୟରେ ତାଙ୍କର ପାର୍ଥିବ ଶରୀର ପହଞ୍ଚିବ।
ତାପରେ କେମିତି କ'ଣ ସେଠାରୁ ଯେତେବେଳେ ଆସିବ ଜନ୍ମ ମାଟିକୁ, ଏଠି କ'ଣ ବନ୍ଦୋବସ୍ତ କରାଯାଇଛି?
ଏଠି ଗାଁରେ ତ ସମସ୍ତେ ଅପେକ୍ଷା କରି ଅଛନ୍ତି। ପାର୍ଥିବ ଶରୀର ପହଞ୍ଚିଲେ ଗାଁ ଶ୍ମଶାନରେ ଆମର ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ଗ୍ରାମବାସୀଙ୍କ ତରଫରୁ ଆମର ଆଖପାଖ ଅଞ୍ଚଳରୁ ସମସ୍ତେ ଅପେକ୍ଷାରତ ଅଛନ୍ତି, କେତେବେଳେ ଆସି ପାର୍ଥିବ ଶରୀର ପହଞ୍ଚିବ।
ତାପରେ ଶୋଭାଯାତ୍ରା କରାଯିବ ବା ଯେମିତି କେମିତି କ'ଣ ତାଙ୍କର ଆପଣଙ୍କର ରହିଛି ପ୍ରୋସିଜିଓର, ସେମିତି ତାଙ୍କୁ ଲାଷ୍ଟ ଓବେସନ୍ ଦେବା ପାଇଁ?
ଏବେ ଗାଁରେ ଚାଲିଛି, ସେମାନେ ଅଛନ୍ତି ସମସ୍ତେ, ଗାଁରେ ସଭା ବସିଛି, କ'ଣ କେମିତି କରାହେବ, କେଉଁ ପଟେ ନେଇବେ, ସବୁ ଚାଲିଛି।
ଗୋଟେ ସୂଚନା ଜାଣିବାକୁ ଚାହିଁବି ଯେ ତାଙ୍କର ଆପଣଙ୍କର ଯେଉଁ ସାନ ଭାଇ ରହିଛନ୍ତି, ସହିଦ ସରୋଜ ଦାସଙ୍କର ଡାକ ନାଁ ବୀର ଥିଲା ପିଲାବେଳୁ, କାହିଁକି ତାଙ୍କ ନାଁ ବୀର ରଖାହେଇଥିଲା?
ସେ ବୀର ଯେତେବେଳେ ଛୋଟ ଜନ୍ମ ଯେତେବେଳେ ହେଇଥିଲା, ସେତେବେଳେ ଜନ୍ମ ସମୟରେ ମୋ ମାଆର ଚେନ୍କୁ ଭିଡ଼ିକିନା ଧରିଥିଲା, ତ ସେତେବେଳେ ମୋ ମା ତାକୁ ନାଁ ଦେଇଥିଲା ବୀର, ଯେ ଇଏ ବଡ଼ ହେଲେ ବୀର ହେବ। ସତରେ ବି ଆଜି ସେ ବଡ଼ ହେଲା ଏବଂ ବୀର ଯବାନ ସହିଦ ହେଇଗଲା ସେଇ ବୀର।
ତ ପିଲାବେଳୁ ହିଁ ତାଙ୍କର ଚାଲିଚଳନ ରଙ୍ଗଢଙ୍ଗରୁ ହିଁ ଜଣାପଡ଼ୁଥିଲା ତାଙ୍କର ବୀରତ୍ୱ।
ଆଜ୍ଞା।
ତ ନିଶ୍ଚିନ୍ତ ଭାବରେ ଆଖିରେ ଲୁହ ରହୁନି ଏତେ ସବୁ ଘଟଣା ଘଟିଯିବା ପରେ। ଏବଂ ଯାହା ରହିଛି ତାଙ୍କର ଘର ଭିତରର ଦୃଶ୍ୟ, ଘର ଭିତରେ ସମସ୍ତେ ଶୋକାକୁଳ ଅବସ୍ଥାରେ ରହିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ପିଲାବେଳେ ତାଙ୍କର ଚାଲିଚଳନ, ତାଙ୍କର ରଙ୍ଗ ଢଙ୍ଗ ଦେଖି ତାଙ୍କର ମା ଦେଇଥିଲେ ତାଙ୍କର ଡାକ ନାଁ ବୀର ବୋଲି, ତାଙ୍କୁ ଶ୍ରଦ୍ଧାରେ ଡାକୁଥିଲେ ଏବଂ ସେଇ ନାଁକୁ ଆଜି ସେ ସାକାର ମଧ୍ୟ କରିଛନ୍ତି। ଏବଂ ସେଇ ନାଁରେ ଯେଉଁ ରହିଛି, ଯେଉଁ ବୀରତ୍ୱର ଗାଥା ରହିଥିଲା, ତାକୁ ମଧ୍ୟ ଆଜି ସେ ନାଁକୁ ସେ ସାକାର କରି ଦେଖେଇଛନ୍ତି। ବୀର ସହିଦ ସରୋଜ ଦାସ, ତାଙ୍କର ମା ରହିଛନ୍ତି।
ମୋ ବୋପା ଧନ, ମୋ ବୋପା ତ ଦେଶ ପାଣି ବୋଲି ଧନ ମୋର ଯାଇଛି, ମୋ ଛାତି ତ କୁଣ୍ଡେ ଗର୍ବ କରୁଛି, ମୋ ବୋପା ଦେଶକୁ ଯାଇଛି।
ମାଉସୀ, ପୁଅକୁ ବୀର ବୋଲି କାହିଁକି ଡାକୁଥିଲେ?
ବୋପା ଖୁସିରେ ମୋ ଶାଶୁ ତ ଦେଇ ତ ଥିଲା ବୀର ବୋଲି ଜନ୍ମ ହେଲା। ମା କ'ଣ କରିବି, ଯେତେବେଳେ ଜନ୍ମ ହେଲା ତଳେ ପଡ଼ିଲା, ମୋ ଶାଶୁ ଚେନ୍ ଲଗେଇଥିଲା, ହାତ ମୁଠାରେ ପଡ଼ିଗଲା। ମୋ ଶାଶୁ କହିଲା ବୀର ବୀର କହିକିରି ସେଇ ନାଁଟା ରହିଲା। ପାଲା କଲି ପୁଅର, ଲୋକ ପଚାରିଲେ କ'ଣ ନାଁ ଦେବ, ଆମେ କହିଲୁ ଡାକୁଛୁ ବୀର, ମୋ ଶାଶୁ ନାଁଟା ରହିବ, ଆଉ ତମେ ଯାହା ଦେବ ନା। ବଡ଼ ପୁଅ ନା କ'ଣ ଦେଇଛି? ବଡ଼ ପୁଅ ନା ମନୋଜ, ନା ମନୋଜ କତିକି ସରୋଜ ହବ, ନାଁ ତ ବାଛି ଦେଇଗଲେ।
ଆଜି ପୁଅ ଆପଣଙ୍କର ବୀରତ୍ୱର ଗାଥା ପୁରା ଦେଶ ଗାଉଛି।
ମା ଦେଶ ଗାଉଛି, ଦେଶ ମୋର ତ ଯାଇଛି ମା, ହେତି ଯୋଗୁ ଛାତି କୁଣ୍ଡେ କରୁଛି ମା।
ନିଶ୍ଚିତ ଭାବରେ ତାଙ୍କର ମା ରହିଥିଲେ, ଯେଉଁ ବୀର ସହିଦ ରହିଛନ୍ତି ସରୋଜ ଦାସ, ତାଙ୍କର ମା ରହିଥିଲେ, ଯାହା ସିଧାସଳଖ କହୁଥିଲେ ଯେ କାହିଁକି ତାଙ୍କର ନାଁ ପିଲାବେଳୁ ବୀର ବୋଲି ରଖାଯାଇଥିଲା ଏବଂ ସେଇ ମା ଯେଉଁ ବୀର ପ୍ରସବିନୀ ମା ରହିଛନ୍ତି, ନିଶ୍ଚିତ ଭାବରେ ଗର୍ବ କରୁଛନ୍ତି ନିଜର ପୁଅ ପାଇଁ, କାରଣ ବୀର ସହିଦ ବା ସରୋଜ ଦାସଙ୍କ ର ଏଇ ବୀରତ୍ୱର ଗାଥା ବର୍ତ୍ତମାନ ସମଗ୍ର ଦେଶ ଗାଉଛି ଏବଂ ଆଗକୁ ଗାଇବ ମଧ୍ୟ। ଢେଙ୍କାନାଳର ତିଘି ଗାଁରୁ ରାଜଶ୍ରୀ ଶତପଥୀ।